ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ମଙ୍ଗଳବାର ସାଥୀ ପ୍ରସନ୍ନ ପାଣିଗ୍ରାହୀ ବକ୍ତୃତା ମେଳା ଅନୁଷ୍ଠିତ ହୋଇଯାଇଛି। ଦେଶର ବିକାଶରେ କୃଷି ଓ କୃଷକ ବିଷୟ ନେଇ ଏଠାରେ ଅନୁଷ୍ଠିତ ବକ୍ତୃତା ମେଳାରେ କୃଷକ ସଭା ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ସିପିଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ବସନ୍ତ ନନ୍ଦ, ହରିକୃଷ୍ଣ ରେଡ୍ଡି, କୈଳାସ ଷଡ଼ଙ୍ଗୀ, ଜଗନ୍ନାଥ ମିଶ୍ର ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସେ ଯେତେବେଳେ ହସ୍ତିନାରେ ଦୁର୍ଭିକ୍ଷ ହେଲା, ଦେଖେଇଥିଲେ ପୂର୍ବ ଦିଗର ସମୁଦ୍ର କୂଳ। ଇଏ ହେଉଛି ଏକ ପୌରାଣିକ ଏବଂ ଅତ୍ୟନ୍ତ ଧନାଢ୍ୟ ରାଜ୍ୟ ଥିଲା, ଯୋଉଠି ଖାଦ୍ୟ ତାର ଉନ୍ନତି ବା ତାର ବିକାଶ, କାରଣ କୃଷି ଉପରେ କିନ୍ତୁ ଏବଂ ତାପରେ ଦିଲ୍ଲୀରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଏହି ଆଲୋଚନା। ଏକବିଂଶ ଶତାବ୍ଦୀରେ ଯଦି ଆମେ
କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କେବଳ ପ୍ରତିଶ୍ରୁତି ଦେଉଥିବା ମଙ୍ଗଳବାର ଉତ୍କଳ ଆଶ୍ରମ ସଭାଗୃହ ପରିସରରେ Socialistic Unit Centre of India ତଥା ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ରରେ 5 ବର୍ଷ ଧରି ବିଜେପି ସରକାର ଓ ରାଜ୍ୟରେ 20 ବର୍ଷ ଧରି ବିଜେଡି ସରକାର ଶାସନ କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନଥିବା ନେଇ ଏସ୍ୟୁସିଆଇ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ଦରଦାମ ବଢ଼ିବା, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ନେଇ ଏଥିରେ ସଂଘ ଅଭିଯୋଗ କରିଛି। ଏଥିସକାଶେ ସରକାରଙ୍କ ବିରୁଦ୍ଧରେ ଜନସାଧାରଣ ଗଣ ଆନ୍ଦୋଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଏସ୍ୟୁସିଆଇ ପକ୍ଷରୁ ରାଜ୍ୟର 8ଟି ଲୋକସଭା ଏବଂ 24ଟି ବିଧାନସଭା ଆସନରେ ଆଗାମୀ ଦିନରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କୁହାଯାଇଛି। ସେହିପରି ବ୍ରହ୍ମପୁର ଲୋକସଭା ଆସନକୁ ଚୂଡ଼ାନ୍ତ ନିଷ୍ପତ୍ତି ସୋମନାଥ ବେହେରାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ବେଳେ ବିଧାନସଭା ଆସନରେ ଶଙ୍କର ମିଶ୍ର, ଗୋପାଳପୁର ବିଧାନସଭା ଆସନରେ ପି ଶିବପ୍ରସାଦ ରେଡ୍ଡି, ହିଞ୍ଜିଳି ବିଧାନସଭା ଆସନରେ ଡି ତିରୁପତି ଦୋରା ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ତାକୁ ନେଇକି କିଭଳି ଭିତରେ ଏବଂ ବାହାରେ ଆନ୍ଦୋଳନ କରାଯାଇପାରେ, ତାର ଏକ ନମୁନା ଆମେ ଏଥିପାଇଁ ଲଢୁଛୁ ଯେ ଆମେ ଚାହୁଁଛୁ ଯେ ଲଢ଼େଇ ଛଡ଼ା ଅନ୍ୟ ବାଟ ନାହିଁ, ସଂଗ୍ରାମ ଛଡ଼ା କୌଣସି ବାଟ ନାହିଁ। ସବୁ ନୀତି ଗୁଡ଼ାକ ହିଁ ହେଉଛି କଂଗ୍ରେସର ନୀତି। ତାହେଲେ ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ 70
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ, ଏଇଟା ହେଉଛି ଆମେ ଯେଉଁ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ କଣ୍ଟେଷ୍ଟ କରୁଛୁ ସେ ବିଷୟରେ କହିବା ପାଇଁ ଏବଂ ରାଜ୍ୟରେ ମଧ୍ୟ କେତୋଟି ମାନେ ଆସନରେ ପ୍ରତିଦ୍ୱନ୍ଦିତା କରୁଛୁ ସେ ବିଷୟରେ କହିବା ପାଇଁ ହିଁ ଆଜି ଆମେ କରିଥିଲୁ ଏବଂ ଆମେ କେଉଁ ଉଦ୍ଦେଶ୍ୟରେ ନିର୍ବାଚନ ଲଢ଼େଇ କରୁଛୁ ସେ ଉଦ୍ଦେଶ୍ୟଟାକୁ ବଖାଣିବା ପାଇଁ ଚାହିଁଛୁ। ଆମେ 8ଟା MP candidate ପୁରା ଦେଉଛୁ ଓଡ଼ିଶାରେ ଏବଂ 24ଟା MLA candidate. ଆଉ ବ୍ରହ୍ମପୁରରେ ଆମେ MP ଗୋଟାଏ ବ୍ରହ୍ମପୁରରେ, ଆଉ 3ଟି MLA, 2ଟା ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ଏବଂ ହିଞ୍ଜିଳି ବିଧାନସଭା। ଏ ହେଉଛି ଆମର ଇଏ। ଆମ ଉଦ୍ଦେଶ୍ୟ ହେଉଛି ଯେ ଆମେ ବାମପନ୍ଥୀମାନଙ୍କୁ ଐକ୍ୟବଦ୍ଧ ସଂଗ୍ରାମ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସେମାନେ ଐକ୍ୟବଦ୍ଧ ସଂଗ୍ରାମରେ ଆସିଲେ ନାହିଁ। ତେଣୁ ଆମେ ଏକକ ଭାବରେ ଲଢ଼େଇ କରୁଛୁ। ଜନଗଣଙ୍କର ଯେଉଁ ଆନ୍ଦୋଳନ ଯେଉଁଟା ଦରକାର, ବିନା ଆନ୍ଦୋଳନରେ ସଚେତନ ସଂଗଠିତ ଆନ୍ଦୋଳନ ବ୍ୟତିରେକେ ଆଜି ସମସ୍ୟା ସମାଧାନର ମାନେ ବାଟ ନାହିଁ। ତେଣୁ ଆମକୁ ଏ ବାଟରେ ଯିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଆମେ ଆଜିକା ଏଇ ମାନେ ପ୍ରେସ୍ କନଫରେନ୍ସ କରିଥିଲୁ।
ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ବହୁ ପୁରାତନ ତଥା ପ୍ରସିଦ୍ଧ ମା ଏଲମା ଠାକୁରାଣୀଙ୍କ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। 250 ବର୍ଷ ତଳର ଏହି ମନ୍ଦିରରେ ମା ଏଲମା ପୂଜା ପାଇ ଆସୁଥିବା ବେଳେ ମାଙ୍କ ପ୍ରିୟ ଭୋଗ ରୂପେ ଲିଆକୁ ଭୋଗ ରୂପେ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କଠାରେ ଏହି ଲିଆ ପୂଜା କରିବା ଦ୍ୱାରା ନିସନ୍ତାନ ସନ୍ତାନ ପ୍ରାପ୍ତି ଏବଂ ଚର୍ମରୋଗ ଦୂର ହେବାର ବିଶ୍ୱାସ ରହିଛି ବୋଲି ମନ୍ଦିରର ମୁଖ୍ୟ ପୂଜକ ନୀଳମଣି ପୃଷ୍ଟି କହିଛନ୍ତି। ଏଣୁ ଆଜି ସକାଳୁ ସକାଳୁ ବହୁ ଭକ୍ତଙ୍କ ଲିଆ ପୂଜା କରିଥିବା ପରିଲକ୍ଷିତ ହୋଇଛି। ଏଠାରେ ମାନସିକଧାରୀମାନେ ମାଙ୍କୁ ଏହି ଭୋଗ ଲଗାଇଥିବା ବେଳେ ଆଉ କେତେକ ଶ୍ରଦ୍ଧାଳୁ ନିଆଁରେ ଚାଲିବା ଭଳି ମାନସିକ କରିଥାନ୍ତି। ଯାତ୍ରାରେ କୌଣସି ଅଘଟଣ ନ ହୁଏ ସେଥିଲାଗି ମନ୍ଦିର କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦାନ କରନ୍ତୁ।
ଦର୍ଶନ ସରିବା ପରେ କାର୍ଯ୍ୟାଳୟ ସମ୍ମୁଖରେ ରବୀନ୍ଦ୍ର।
ଆମକୁ ଆଜିଠୁ 200 250 ବର୍ଷ ଧରି ମାଆଙ୍କର ଏଇ ଝାମି ଯାତ୍ରା ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି। ଏଇ ଯାତ୍ରା ବର୍ଷରେ ଦୁଇଥର ହୁଏ, ଫାଲ୍ଗୁନ ମାସରେ ଏଇ ଯାତ୍ରା ହେଇଥାଏ। ଆଜି ମାଆଙ୍କର ପ୍ରଥମ ଯାତ୍ରା, ମୁଖ୍ୟ ଯାତ୍ରା। ଏଇ ଯାତ୍ରାରେ ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ଅଗ୍ନି ପୂଜା କରିବା, ଆଳତି କରିବା, ମନ୍ଦିର ପ୍ରଦକ୍ଷିଣ କରିବା, ଶ୍ମଶାନ ପୂଜା କରିବା, କାଳସୀ ଲାଗିବା ଏବଂ ଶେଷରେ ଆମର ନିଆଁରେ ଚାଲିବା ପ୍ରଥା ସବୁଠୁ ଉତ୍କୃଷ୍ଟ। ସେଇଠି ସେଇ ପର୍ବ ଦେଖିବା ପାଇଁ, ସେଇ ନିଆଁ ଚାଲିବା ପର୍ବ ଦେଖିବା ପାଇଁ ଏଠି ହଜାର ହଜାର ଲୋକ ଆଜି ଆସିବେ, ଉପସ୍ଥିତ ହେବେ। ଧୀରେ ଧୀରେ ଗହଳି ଆରମ୍ଭ ହେଲାଣି ଏବଂ ଆମେ ୟା ପାଇଁ ଆମେ ଏଇ ବର୍ଷ ଆମେ ମନ୍ଦିର ନିମନ୍ତେ ଗୋଟେ ନୂଆ କମିଟି ଗଠନ କରିଛୁ, ଝାମି ମନ୍ଦିର ଉନ୍ନୟନ କମିଟି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ, ତାଙ୍କର ପ୍ରଗାଢ଼ ନିଷ୍ଠା ବଳରେ ଆଜି ଏ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରୁଛି ଏବଂ ସେମାନଙ୍କର ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି କରାଯାଇଛି। ଆପଣ ଦେଖିବେ, ମାଗଣାରେ ପୁଲାନ୍ନ ଦେବା, ମାଗଣାରେ ପ୍ରସାଦ ବଣ୍ଟନ କରିବା, ମାଗଣାରେ ଚା ଦେବା, ମାଗଣାରେ ପାଣି ଦେବା, ମାଗଣାରେ ଆମର ଦହି ଚଲା ଦେବା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଆଙ୍କର ରହିଛି ଆଜି ସେଇ କମିଟିମାନଙ୍କର ପରାମର୍ଶରେ। ତେଣୁ କମିଟିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଯେ ଆଜି ଯାତ୍ରାକୁ ଏତେ ସଫଳ କରିପାରିଛନ୍ତି। ମାଆଙ୍କର ମହିମା ଅଛି ଯେ ମା ହେଉଛନ୍ତି ଯାହାକୁ ଚର୍ମ ରୋଗ ଦୁରାବ୍ୟାଧି ହେଇଥାଏ, ଯେଉଁ ରୋଗ ଭଲ ହେଇପାରୁନଥାଏ, ସେଇ ରୋଗକୁ ସେମାନେ ମାନସିକ ଧରି ମାନେ ଆସନ୍ତି, ଆସିକିରି ଏଠି ମାନସିକ କରନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି, କ୍ଷୀରି ମଣ୍ଡା ପିଠା ଆଦି ଅର୍ପଣ କରନ୍ତି। ଅର୍ପଣ କଲା ପରେ ତାଙ୍କର ଏଇ ଯେଉଁ ଦୁରାରୋଗ୍ୟ ଦୁଃସାଧ୍ୟ ରୋଗ ତାଙ୍କର ଭଲ ହେଇଥାଏ। ତେଣୁକରି ଆଜି ଦେଖୁଛନ୍ତି ଏଇ ବହୁତ ଆହୁରି ଆସିବେ, ଗୁଡ଼ାଏ ଆମର ହଜାର ହଜାର ଆହୁରି ଲୋକ ଆସିବେ, ମାଆଙ୍କୁ ମୁଆଁ ଫିଙ୍ଗିବେ। ମାଆଙ୍କର ଆଜି ସେପଟେ ଦେଖୁଛନ୍ତି କ୍ଷୀରି ମଣ୍ଡା ପିଠା ସବୁ ତିଆରି ହେଉଛି, ରନ୍ଧାବଢ଼ା ଭୋଗ ହେଉଛି, ମାଆଙ୍କୁ ଆସି ନୈବେଦ୍ୟ ଅର୍ପଣ କରିବେ, ମାଆଙ୍କର କୃପା ଭିକ୍ଷା ଲାଭ କରିବେ। ମା ହେଉଛନ୍ତି ଦୁରାରୋଗର ଯେ ସେ ନିରାକରଣ କରନ୍ତି। ତେଣୁ ମାଆଙ୍କର ପ୍ରସିଦ୍ଧି ଆଜି ଚାରିଆଡ଼େ ରହିଛି। ଆଜି ଏ ଯାତ୍ରାରେ ରାଜ୍ୟ ପଡ଼ୋଶୀ ଆନ୍ଧ୍ରା ଏବଂ ବିଭିନ୍ନ ଗାଁ ଗହଳିରୁ ବହୁତ ଲୋକ ଆଜି ଆସିକି ଜମା ହେବେ। ଆଉ ଶେଷରେ ଆମର ଅଗ୍ନି ପୂଜା ହେବ। ସେ ଅଗ୍ନି ପୂଜା ସରିଲା ପରେ ମାଆଙ୍କର ଯାତ୍ରା ଶେଷ ହେବ। ମାଆଙ୍କର ଯାତ୍ରା ପରେ ପୁଣି ଆଉଥରେ ଦୋଳ ପୂର୍ଣ୍ଣିମା ଦିନ ମାଆଙ୍କର ଆଉଥରେ ପୁଣି ଯାତ୍ରା ଆରମ୍ଭ ହେବ। ଏବଂ ଶୀତଳା ମାଆଙ୍କର ଯେଉଁ ଶୀତଳା ଅଛି, ଶୀତଳା ମାଆଙ୍କୁ ଶୀତଳା ହେବ, ମାଆଙ୍କୁ ଶୀତଳା କରାଯିବ, ଖୁଣ୍ଟି ଶୀତଳା ହେବ। ଖୁଣ୍ଟି ଶୀତଳା ପରେ ମାଆଙ୍କର ବାର୍ଷିକ ଯାତ୍ରା ଶେଷ ହେବ।
ପ୍ରତି ବର୍ଷକୁ ଥରେ ଏଇ ଝାମୁ ଯାତ୍ରା ହୋଇଥାଏ। ଆଉ ଏଠାରେ ମୁଆଁ ଆଉ ଚଣା ଦାନ କଲେ, ମାନେ ଠାକୁରଙ୍କ ପାଖରେ ଦାନ କରିକିରି ଆଉ ମାନସିକ କରିଥାନ୍ତି, ଚର୍ମ ରୋଗ ଭଲ ହୋଇଥାଏ। ଆଉ ପ୍ରତିବର୍ଷକୁ ଥରେ ଆସେ ଆଉ ପରିବାରର ଶୁଭକାମନା ପାଇଁ ଆସିଥାଉଛୁ। ଆଉ ମାଆଙ୍କ ଠାରେ ମାନେ ମାନସିକ ଧରିଲେ ଯେଉଁଟା ହେଲେ ପୂରଣ ହୋଇଥାଏ। ଆଉ ପ୍ରତିବର୍ଷକୁ ଥରେ ହୋଇଥାଏ। ଆସୁ, ପରିବାର ସହିତ ଆସୁ, ଭଲ ଲାଗୁଛି ବୁଲିବାକୁ।
ଏଇଟା ପ୍ରତ୍ୟେକ ବର୍ଷ ଝାମି ଯାତ୍ରା, ଏଲମା ଠାକୁରାଣୀଙ୍କର ଝାମି ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ଏଇ ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଯୋଗ ଦେଉଛନ୍ତି। ଆଉ ଏଲମା ଠାକୁରାଣୀ ଆମର ପ୍ରସିଦ୍ଧ ଦେବତା। ଆଉ ପ୍ରତ୍ୟେକ ବର୍ଷ ବହୁତ ଦୂରରୁ ଲୋକ ଆସିକିରି ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଯାହାକି ରନ୍ଧା ରନ୍ଧି ଆଉ ଆମିଷ ମଧ୍ୟ ଭୋଗ ହେଉଛି। ଆଉ ଏଲମା ଠାକୁରାଣୀକି ପ୍ରତ୍ୟେକ ଫ୍ୟାମିଲିର କୁଟୁମ୍ବର ନାଁ ଧରିକିରି ମୁଆଁ ପକାଉଛନ୍ତି, ଦୀପ ଦେଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି।
ବ୍ରହ୍ମପୁର ବୀର ହନୁମାନ ବ୍ୟାୟାମ କେନ୍ଦ୍ର ତରଫରୁ ବୀର ହନୁମାନ ସର୍କସ ଆଣ୍ଡ ଫିଜିକାଲ ଇନଷ୍ଟିଚ୍ୟୁଟ୍ ପରିସରରେ ଜାତୀୟ ସିନିୟର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସଭାପତି ମୁକୁନ୍ଦ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ପରିପ୍ରେକ୍ଷୀରେ ଉପଦେଷ୍ଟା ଅଲିମ୍ପିକ ବିଜେତା କେ ରବି କୁମାର, ବରିଷ୍ଠ ସାମ୍ବାଦିକ ରବି ରଥ, ସୁଶାନ୍ତ ସାହୁ, ଅନିଲ କୁମାର ସାହୁ, ମିନତୀ ଦାସ ମଞ୍ଚାସୀନ ଥିବାବେଳେ କୋଚ୍ ଯଜ୍ଞ ନାରାୟଣ ସାହୁ, ସୀତା ପ୍ରସାଦ ପଟ୍ଟନାୟକ, ନାରାୟଣ ସାହୁ ପ୍ରମୁଖ ସମାରୋହକୁ ପରିଚାଳନା କରିଥିଲେ।
ଟ୍ରେନିଂ କରୁଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେମାନଙ୍କ ସପୋର୍ଟ ଲାଗି ଯେମିତି ବାବୁ ହେଇଗଲା, ବାପୁଜୀ ହେଇଗଲା।
ଆଜି ଆମେ ଆପଣମାନେ ଜାଣିଛନ୍ତି, ଭାରୋତ୍ତୋଳନ କ୍ଷେତ୍ରରେ ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ବୀର ହନୁମାନ କ୍ଲବରେ ମଧ୍ୟ ବହୁ ଲୋକ ଏଠି ଯେଉଁମାନେ ପୁରୁଣା ଭାରୋତ୍ତୋଳନକାରୀ ବ୍ୟାୟାମ କେନ୍ଦ୍ରରେ ପ୍ରଶିକ୍ଷଣ ପାଉଥିଲେ, ଆଜି ରମେଶ ଶତପଥୀ କୁହନ୍ତୁ, ରବି କୁମାର କୁହନ୍ତୁ, ନାରାୟଣ ସାହୁ ଭଳିଆ ନାରାୟଣ ସାହୁ କୁହନ୍ତୁ କି କୁମୁଦ ଚନ୍ଦ୍ର ସାହୁ କୁହନ୍ତୁ, ଏଭଳି ଭାବେ ଏମାନେ ଭଲେଣ୍ଟିୟର ଏ ଯେଉଁ ଭାରୋତ୍ତୋଳନ ସଂଗଠନ ରହିକରି ସାରା ଭାରତ ବର୍ଷରେ ଏବଂ ବିଶ୍ୱରେ ବି ନାଁ କରିଛନ୍ତି। ତେଣୁ ଏଭଳି ଗୋଟେ ଅପରଚ୍ୟୁନିଟି ଆମେ ନେବା ପାଇଁ ଆଜି ବୀର ହନୁମାନ କ୍ଲବ ପକ୍ଷରୁ ଏ ସମ୍ବର୍ଦ୍ଧନା ଉତ୍ସବ ହୋଇଛି। ଆମେ ଆଶା କରୁଛୁ ସେମାନଙ୍କର ଗଞ୍ଜାମ ଜିଲ୍ଲାର ଯେଉଁ ଟ୍ରେଡ଼ିସନ୍ ଯେ ସବୁଦିନ ଭାରୋତ୍ତୋଳନ କ୍ଷେତ୍ରରେ ଆମେ ପ୍ରଥମ ଅଗ୍ରାଧିକାର ଭାବରେ କାମ କରିବା ପାଇଁ ଚାହୁଁଛୁ, ଏ ବ୍ୟବସ୍ଥାଟା ସବୁବେଳେ ଲାଗି ଯେମିତି ରହିବ ଏବଂ କ୍ରୀଡ଼ାବିତ୍ମାନଙ୍କୁ ଆମେ ଉତ୍ସାହିତ କରୁଛୁ, ଆହୁରି ଅଧିକ କ୍ରୀଡ଼ାବିତ୍ ଏଥିରେ ଆସନ୍ତୁ ଏବଂ ଅଂଶଗ୍ରହଣ କରନ୍ତୁ, ନାଁ ଭାରତବର୍ଷ ଏବଂ ଓଡ଼ିଶାରେ ନାଁ ରଖନ୍ତୁ। ଆଜି ରବି କୁମାରଙ୍କୁ ସମ୍ବର୍ଦ୍ଧିତ କରାହେଲା, ସୁଶାନ୍ତ ସାହୁଙ୍କୁ କରାହେଲା ଏବଂ ଅନିଲ କୁମାର ସାହୁଙ୍କୁ କରାହେଲା, ଆଉ ମିନତୀ ଦାସଙ୍କୁ କରିବା କଥା, କିନ୍ତୁ ସେମାନେ ଅନୁପସ୍ଥିତ ରହିଥିଲେ। କିନ୍ତୁ ସମସ୍ତଙ୍କ ପାଇଁ ଆଜି ଆମେ ସମ୍ବର୍ଦ୍ଧନାର ବ୍ୟବସ୍ଥା ଏଠି କରିଥିଲୁ।
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ହନୁମାନ କ୍ଲବର ସମସ୍ତ ମେମ୍ବର୍ସ ଆଉ ସ୍ପେଶାଲି ନାରାୟଣ ଭାଇନା, ସୀତା ସାର୍, ପାଢ଼ୀ ଭାଇନା, ପୂଜାରୀ ଭାଇନା, ଯଜ୍ଞ ଭାଇନା, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ କୁମୁଦ ଭାଇନାଙ୍କୁ, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, କି ହନୁମାନ କ୍ଲବରେ ଆଜି ମୋତେ ସମ୍ବର୍ଦ୍ଧନା କଲେ, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଆମର ସୁଶାନ୍ତ ସାହୁକୁ ମଧ୍ୟ ସେମାନେ ସମ୍ବର୍ଦ୍ଧନା କରିଛନ୍ତି। ତେଣୁକରି ମୁଁ ଏଣ୍ଟାୟାର କମ୍ପ୍ଲିଟ୍ ଟିମ୍ ଆଉ ମୋର ସମସ୍ତ ମେମ୍ବର୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଖାଲି ମୋର ଯେତିକି ସବୁ ଜୁନିୟର୍ସ ମାନେ ଅଛନ୍ତି ଆଉ ଯେଉଁମାନେ ଅପକମିଂ ୱେଟ୍ ଲିଫ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଖାଲି ଗୋଟେ ହିଁ କହିବି ଯେ ଚେଷ୍ଟା ଯଦି ଆପଣ କରିବେ, ସିଓର ଆପଣ ସଫଳତା ହାସିଲ କରିବେ। ତ କେବେ ବି ନିଜ ସହିତ ହାର ମାନିବେ ନାହିଁ, ସର୍ଟକଟ୍ ନେବା ପାଇଁ ଚେଷ୍ଟା କରିବେ ନାହିଁ, ହାର୍ଡ଼ୱାର୍କ କରନ୍ତୁ, ସିଓର ସକ୍ସେସ୍ ହେବେ। ଯେମିତିକି ଇଞ୍ଜୁରି ଲେଭେଲ୍, ଇଞ୍ଜୁରି ଫିଞ୍ଜୁରି ଯାହା ବି ଆସୁଛି ଆପଣଙ୍କ ଲାଇଫ୍ରେ, ତା ସହିତ କେମିତି ଫାଇଟ୍ କରିକି ଆଗକୁ ବଢ଼ିବା ପାଇଁ ହେଲେ ପ୍ଲାନ୍ କରନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, ସିଓର ଆପଣଙ୍କ ଲାଇଫ୍ରେ ସକ୍ସେସ୍ ହେବେ।